ପୁଟିନଙ୍କ ମାଷ୍ଟରପ୍ଲାନ, ୟୁକ୍ରେନ ଉପରେ ବଢିଲା ଚାପ। ଋଷ-ୟୁକ୍ରେନ ଯୁଦ୍ଧରେ ବଡ ମୋଡ, ସୀମାରେ ବଡ ସାମରିକ ପଦକ୍ଷେପ। ଋଷ-ୟୁକ୍ରେନ ଯୁଦ୍ଧ ଏବେ ଏମିତି ଏକ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠାରେ କେବଳ ଆକ୍ରମଣର ସଂଖ୍ୟା ନୁହେଁ, ବରଂ ତାହାର ରଣନୀତି ମଧ୍ୟ ବଦଳୁଥିବା ଦେଖାଯାଉଛି। ଉଭୟ ପକ୍ଷ ପରସ୍ପରର ସାମରିକ ଓ ଆର୍ଥିକ କ୍ଷମତାକୁ ଦୁର୍ବଳ କରିବା ପାଇଁ ଦୀର୍ଘ ପାଳିର ଆକ୍ରମଣ, ଡ୍ରୋନ୍ ଅଭିଯାନ ଏବଂ ସୀମାନ୍ତ ଅଞ୍ଚଳରେ ନୂଆ ଯୋଜନା ଆପଣାଉଛନ୍ତି। ତେବେ ଋଷର ବଦଳୁଥିବା ରଣନୀତି କ'ଣ? ୟୁକ୍ରେନର ଡିପ୍ ଷ୍ଟ୍ରାଇକ୍ ଅଭିଯାନ କେତେ ପ୍ରଭାବଶାଳୀ ଏବଂ ଏହି ସଂଘର୍ଷ ଆଗକୁ କେଉଁ ଦିଗକୁ ଯାଇପାରେ? ଆସନ୍ତୁ ସମ୍ପୂର୍ଣ୍ଣ ବିଷୟକୁ ବିସ୍ତାରରେ ବୁଝିବା। ୟୁକ୍ରେନ ନିକଟ ଅତୀତରେ ଋଷର ଭିତର ଅଞ୍ଚଳକୁ ଲକ୍ଷ୍ୟ କରି ଦୀର୍ଘ ଦୂରତାର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ବଢ଼ାଇଛି। ଏହି ଆକ୍ରମଣଗୁଡ଼ିକର ମୁଖ୍ୟ ଲକ୍ଷ୍ୟ ସାମରିକ ଶିଳ୍ପ, ଅସ୍ତ୍ର ଉତ୍ପାଦନ କେନ୍ଦ୍ର ଏବଂ ଇନ୍ଧନ ଭଣ୍ଡାର ଥିବା କୁହାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଋଷର ଯୁଦ୍ଧ କ୍ଷମତାକୁ ଦୁର୍ବଳ କରିବା। ଅନ୍ୟପକ୍ଷରେ ଋଷ ମଧ୍ୟ ୟୁକ୍ରେନର ବିଭିନ୍ନ ସହର ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ଜାରି ରଖିଛି। ବିଭିନ୍ନ ରିପୋର୍ଟ ଅନୁଯାୟୀ ଶକ୍ତି ଭିତ୍ତିଭୂମି, ପରିବହନ ବ୍ୟବସ୍ଥା ଏବଂ କିଛି ଶିଳ୍ପ କେନ୍ଦ୍ର ମଧ୍ୟ ଏହି ଆକ୍ରମଣର ପ୍ରଭାବରେ ଆସିଛି। ତେବେ ଯୁଦ୍ଧକାଳୀନ ପରିସ୍ଥିତିରେ ଅନେକ ଦାବି ସ୍ୱାଧୀନ ଭାବେ ଯାଞ୍ଚ କରିବା କଷ୍ଟକର ହୋଇଥାଏ। ସୀମାନ୍ତ ଅଞ୍ଚଳରେ ଋଷର ସାମରିକ ଚଳପ୍ରଚଳକୁ ନେଇ ମଧ୍ୟ ବିଶ୍ଳେଷଣ ଚାଲିଛି। କିଛି ସାମରିକ ବିଶ୍ଳେଷକଙ୍କ ମତରେ ଋଷ ନିଜ ସୀମା ସୁରକ୍ଷା ପାଇଁ ଏକ ବଫର ଜୋନ୍ ସୃଷ୍ଟି କରିବାର ଚେଷ୍ଟା କରିପାରେ, ବିଶେଷ କରି ସୁମି ଏବଂ ଖାର୍କିଭ ଦିଗରେ। ଏହାର ଉଦ୍ଦେଶ୍ୟ ସୀମା ନିକଟରେ ୟୁକ୍ରେନର ଆକ୍ରମଣ କ୍ଷମତାକୁ ସୀମିତ କରିବା ବୋଲି କୁହାଯାଉଛି। ଏହି ସମୟରେ ଉଭୟ ପକ୍ଷ ଡ୍ରୋନ୍ ଯୁଦ୍ଧ ଉପରେ ବେଶୀ ନିର୍ଭର କରୁଛନ୍ତି। ଋଷର ଲଜିଷ୍ଟିକ୍ସ ରୁଟ୍, ଇନ୍ଧନ ଟ୍ୟାଙ୍କର ଏବଂ ସାମରିକ ଯୋଗାଣ ଲାଇନ୍ ଉପରେ ୟୁକ୍ରେନ ଆକ୍ରମଣ କରୁଥିବା ବେଳେ ଋଷ ମଧ୍ୟ ୟୁକ୍ରେନର ସାମରିକ ଢାଞ୍ଚାକୁ ଟାର୍ଗେଟ କରୁଛି। ଏହାଦ୍ୱାରା ଉଭୟ ପକ୍ଷର ଯୋଗାଣ ବ୍ୟବସ୍ଥା ଉପରେ ଚାପ ପଡୁଛି। କିଛି ଖବରରେ ୟୁକ୍ରେନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଚର୍ଚ୍ଚା ହେଉଛି। ବିଶ୍ଳେଷକମାନଙ୍କ ମତରେ ଯଦି ବାୟୁ ପ୍ରତିରକ୍ଷା କ୍ଷମତା ହ୍ରାସ ପାଏ, ତେବେ ଋଷ ପାଇଁ ଦୀର୍ଘ ଦୂରତାର ଆକ୍ରମଣ କରିବା ସହଜ ହୋଇପାରେ। କିନ୍ତୁ ଏହିପରି ଦାବିଗୁଡ଼ିକ ସମୟ ସହିତ ବଦଳିପାରେ ଏବଂ ସ୍ୱାଧୀନ ଭାବେ ସବୁବେଳେ ପୁଷ୍ଟି ହୋଇନଥାଏ। ଯୁଦ୍ଧ କେବଳ ରଣକ୍ଷେତ୍ରରେ ସୀମିତ ନାହିଁ, ସୂଚନା ଯୁଦ୍ଧ ମଧ୍ୟ ଏହାର ଏକ ବଡ଼ ଅଂଶ ପାଲଟିଛି। ଉଭୟ ପକ୍ଷ ସୋସିଆଲ ମିଡିଆ, ଭିଡିଓ ଏବଂ ଡିଜିଟାଲ ପ୍ରଚାର ମାଧ୍ୟମରେ ନିଜ ଦାବିକୁ ମଜବୁତ କରିବା ସହ ବିପକ୍ଷର ମନୋବଳ ଦୁର୍ବଳ କରିବାର ଚେଷ୍ଟା କରୁଛନ୍ତି। ତେଣୁ ଯୁଦ୍ଧ ସମ୍ପର୍କିତ କୌଣସି ଭିଡିଓ କିମ୍ବା ଦାବିକୁ ସତ୍ୟ ବୋଲି ଗ୍ରହଣ କରିବା ପୂର୍ବରୁ ସ୍ୱାଧୀନ ଉତ୍ସରୁ ଯାଞ୍ଚ କରିବା ଆବଶ୍ୟକ। ମୋଟାମୋଟି ଭାବେ ଦେଖିଲେ ଋଷ-ୟୁକ୍ରେନ ଯୁଦ୍ଧ ଏବେ କେବଳ ଭୂମି ଦଖଲର ଲଢ଼େଇ ନୁହେଁ, ଏହା ସାମରିକ କ୍ଷମତା, ଆର୍ଥିକ ସମ୍ପଦ, ପ୍ରଯୁକ୍ତି, ଡ୍ରୋନ୍ ଯୁଦ୍ଧ ଏବଂ ସୂଚନା ଯୁଦ୍ଧର ଏକ ଜଟିଳ ସଂଘର୍ଷରେ ପରିଣତ ହୋଇଛି। ଆଗାମୀ ଦିନରେ ରଣକ୍ଷେତ୍ରର ସ୍ଥିତି ଓ କୂଟନୀତିକ ପଦକ୍ଷେପ ଏହି ଯୁଦ୍ଧର ଦିଗ ନିର୍ଣ୍ଣୟ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।